ଆଲୋକର ପର୍ବ ଦୀପାବଳି ପାଇଁ ସାରା ଦେଶ ଉତ୍ସବ ମୁଖର। କୁନି ପିଲାଙ୍କ ସହ ଏସ୍ଓଏସ୍ ଭିଲେଜରେ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ। ସେପଟେ ନିୟନ୍ତ୍ରଣ ରେଖାରେ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ମୋଦି, ଯବାନଙ୍କୁ ଖୁଆଇଲେ ମିଠା। ପୁରୀରେ ପୟାଶ୍ରାଦ୍ଧ ଦେବାକୁ ଭକ୍ତଙ୍କ ଭିଡ଼। କାଉରିଆ କାଠ ଜାଳି ବଡ଼ବଡ଼ିଆ ଡାକିଲେ ଶ୍ରଦ୍ଧାଳୁ। କୋଣାର୍କରେ ବିଦେଶୀଙ୍କ ନିଆରା ଦୀପାବଳି। କିଏ ହେବ ମୁଖ୍ୟମନ୍ତ୍ରୀ? ବିଜେପି ଶିବସେନା ମଧ୍ୟରେ ଚାଲିଲା ବୟାନବାଜି। ଶିବସେନା କହିଲା ଦଳ ହାତରେ ରହିଛି ରିମୋଟ କଣ୍ଟ୍ରୋଲ। ବିଜେପି କହିଲା ଦଳର ଷ୍ଟ୍ରାଇକ୍ ରେଟ୍ ଭଲ। ମହାରାଷ୍ଟ୍ର ରାଜନୀତି ସରଗରମ। ମୃତ୍ୟୁର ସୌଦାଗର ଅଲ ବାଗଦାଦୀର ହେଲା ମୃତ୍ୟୁ। ଆମେରିକାର ବୋମା ମାଡ଼ରେ ମଲା ବିଶ୍ୱର ଏକ ନମ୍ବର ଆତଙ୍କବାଦୀ, ସ୍ପଷ୍ଟ କଲେ ଆମେରିକା ରାଷ୍ଟ୍ରପତି। ଆଇଏସ୍ଆଇଏସ୍ ମୁଖିଆର ମୁଣ୍ଡ ପାଇଁ ଥିଲା 175 କୋଟି ଟଙ୍କାର ପୁରସ୍କାର। ଦଳ ଛାଡ଼ିବା ପରେ ବିଜେପିକୁ ଦାମଙ୍କ ତୀର୍ଯ୍ୟକ ବାଣ। କହିଲେ ଦଳରେ ନାହାନ୍ତି ନବୀନଙ୍କ ସମକକ୍ଷ ନେତା। ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ପରାମର୍ଶ, କହିଲେ ନବୀନଙ୍କ ଆଚରଣ ଉଚ୍ଚାରଣ ଶିଖନ୍ତୁ ଦାମ। କୋଣାର୍କରେ ଅଭାବନୀୟ ଘଟଣା। ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରି ରାସ୍ତାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ତଦନ୍ତ ଆରମ୍ଭ କଲା କୋଣାର୍କ ପୁଲିସ। ଏବଂ ଓମାନ ଆଡ଼କୁ ମୁହାଁଉଛି ଆରବ ସାଗରରେ ସୃଷ୍ଟ ଘୂର୍ଣ୍ଣିବାତ୍ୟା କ୍ୟାର। ଆସନ୍ତା 24 ଘଣ୍ଟାରେ ନେବ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକରେ ପ୍ରବଳ ବର୍ଷା। ଓଡ଼ିଶା ପ୍ରତି ବିପଦ ନାହିଁ। ଏବେ ନଜର ପକାଇବା ସବୁଠୁ ବଡ଼ ଖବର ଉପରେ। ବୋମା ମାଡ଼ରେ ମଲା ମୃତ୍ୟୁର ସୌଦାଗର। ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବାଗଦାଦି ଆମେରିକା ହାତରେ ନିହତ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାରା ବିଶ୍ୱକୁ ଆତଙ୍କର କଳା ଚାଦରରେ ଢାଙ୍କି ଦେଇଥିବା ଇସଲାମିକ୍ ଷ୍ଟେଟ୍ର ମୁଖ୍ୟ ଅବୁ ବକର ଅଲ ବାଗଦାଦିର ମୃତ୍ୟୁ ଖବର ଆତଙ୍କବାଦର ସୌଦାଗରକୁ ଦୋହଲାଇ ଦେଇଛି। ଆମେରିକା ସେନା ଅପରେସନରେ ବାଗଦାଦି ନିହତ ହୋଇଥିବା ନେଇ ଡୋନାଲ୍ଡ ଟ୍ରମ୍ପ କିଛି ସମୟ ତଳେ ସୂଚନା ଦେଇଛନ୍ତି। ସିରିଆର ଇଡଲିବରେ ଆମେରିକା ସେନା ଚଳାଇଥିବା ମିଳିତ ଅପରେସନରେ ବାଗଦାଦିର ଜୀବନ ଯାଇଛି। ନିକଟରେ ବାଗଦାଦିକୁ ହତ୍ୟା କରିବା ପାଇଁ ଏକ ଗୁପ୍ତ ଅପରେସନକୁ ରାଷ୍ଟ୍ରପତି ଟ୍ରମ୍ପ ଅନୁମତି ଦେଇଥିଲେ। 2011 ମସିହାରେ ଆତଙ୍କୀ ସର୍ଦ୍ଦାର ବାଗଦାଦି ସମ୍ପର୍କରେ ଜାଣିଥିଲେ ବିଶ୍ୱବାସୀ। 2014 ମସିହାରେ ଏକ ଭିଡିଓ ବାର୍ତ୍ତା ଦେଇ ସାରା ଦୁନିଆରେ ଆତଙ୍କ ଖେଳାଇ ଦେଇଥିଲା। ତେବେ ସାରା ଦୁନିଆକୁ ଧ୍ୱଂସସ୍ତୂପରେ ପରିଣତ କରିବାକୁ ଦେଇଥିଲା ଧମକ। ବାଗଦାଦିର ଆଇଏସ୍ଆଇଏସ୍ ଗରିଲା ସେନା ସିରିଆ ଓ ଇରାକର ଅନେକ ଅଞ୍ଚଳକୁ କବ୍ଜା କରିନେଇଥିଲେ। ଏହାପରେ ଆମେରିକା ଟାର୍ଗେଟରେ ରହିଥିଲା ସମଗ୍ର ବିଶ୍ୱର ଆତଙ୍କୀ ନମ୍ବର 1 ବାଗଦାଦି ମୁଣ୍ଡ ପାଇଁ 175 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲା ଆମେରିକା। ଆଲୋକର ପର୍ବ ଦୀପାବଳି ପାଳନ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଆଉ ଏହି ଉତ୍ସବର ମାହୋଲ ଭିତରେ ନିଆରା ଢଙ୍ଗରେ ଦୀପାବଳି ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଏସ୍ଓଏସ୍ ଭିଲେଜ ଯାଇ ଶିଶୁ ଆଶ୍ରମ ଗୃହର ପିଲାଙ୍କ ସହ ବାଣ ଫୁଟାଇବା ସହ ଖୁସି ବାଣ୍ଟିଛନ୍ତି ନବୀନ। ପିଲାଙ୍କ ଗହଣରେ ଛୋଟ ପିଲାଟିଏ ଭଳି ଆଲୋକର ପର୍ବ ପାଳିଛନ୍ତି ମୁଖ୍ୟମନ୍ତ୍ରୀ। ଝିରିଝିରି ବାଣ ଧରି ମୁଖ୍ୟମନ୍ତ୍ରୀ ଦୀପାବଳି ଉତ୍ସବ ପାଳନ କରୁଥିବେ ହୁଏତ ଏଭଳି ଚିତ୍ର କଦବା କ୍ୱଚିତ୍ ଦେଖିବାକୁ ମିଳେ। ଦୀପାବଳି ଅବସରରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଭୁବନେଶ୍ୱରରେ ଏସ୍ଓଏସ୍ ଭିଲେଜରେ ଥିବା ଶିଶୁ ଆଶ୍ରମ ଗୃହରେ, ଯେଉଁଠି ସେ ପିଲାଙ୍କୁ ମିଠା ବାଣ୍ଟି ଦୀପାବଳିର ଶୁଭେଚ୍ଛା ଜଣାଇଥିଲେ।
କିଏ ନେଉଛି କି ସେ କଣକୁ ମୁଁ ପଳେଇବି।
I wish everyone a very happy Diwali.
ପିଲାଙ୍କ ଗହଣରେ ମିଶି ମୁଖ୍ୟମନ୍ତ୍ରୀ ହସ ଖୁସି ହେବା ସହ କୁନି କୁନି ପିଲା ପରିବେଷଣ କରିଥିବା ଗୀତ ଶୁଣିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଶିଶୁ ଆଶ୍ରମ ଗୃହର ପିଲାମାନେ ବି ବେଶ୍ ଖୁସି ଅନୁଭବ କରିଥିଲେ।
ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକିନା ଆମ ଭିଲେଜକୁ ଆସିଛନ୍ତି ଆଉ ଆମେ ଦୀପାବଳି ପାଳନ କରୁଛୁ ତାଙ୍କ ସହିତ, ତ ଆମକୁ ବହୁତ ଖୁସି ଲାଗୁଛି।
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ ନବୀନ ପଟ୍ଟନାୟକ, ତାଙ୍କ ସହିତ ପାଳନ କରିଲୁ। ବହୁତ ଖୁସି ଅଛୁ।
ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମେ ପାଳନ କଲୁ। ତା ଆଜି ଆମେ ବେଶୀ ଖୁସି।
ଏହି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶିଶୁ ଆଶ୍ରମ ଗୃହକୁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଥିଲା। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଲୋକର ପର୍ବ ଦୀପାବଳି ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହ ବଡ଼ବଡ଼ୁଆଙ୍କୁ ଡାକିବା ପାଇଁ ଘରେ ଘରେ ଜମିଛି ପାର୍ବଣର ଆସର। ତେବେ ବଡ଼ଦାଣ୍ଡରେ ଶ୍ରାଦ୍ଧ ଦେବା ଓ ବଡ଼ବଡ଼ୁଆଙ୍କୁ ଡାକିବାର ରହିଛି ବେଶ ସ୍ୱତନ୍ତ୍ରତା। ସେଥିପାଇଁ ଆଜି ଦିନ ତମାମ ବଡ଼ଦାଣ୍ଡରେ ଲାଗିଥିଲା ପ୍ରବଳ ଗହଳି। ଆଉ ଅନ୍ୟପଟେ କୋଣାର୍କରେ ଆମ ପର୍ବ ଦୀପାବଳିକୁ ପାଳିଛନ୍ତି ବିଦେଶୀ ପର୍ଯ୍ୟଟକ। ଦେଖିବା ଏହି ରିପୋର୍ଟ। ପବିତ୍ର ଦୀପାବଳି ଅବସରରେ ଲୋକାରଣ୍ୟ ହୋଇପଡ଼ିଛି ବଡ଼ଦାଣ୍ଡ। ସିଂହଦ୍ୱାର ସମ୍ମୁଖରେ ଦୀପଦାନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୁତ୍ରମାନେ ପିତୃଲୋକ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ ଦେବା ସହ ପିତୃପୁରୁଷଙ୍କ ଉପାସନା କରିଛନ୍ତି। କାଉଁରିଆ କାଠି ଜଳାଇ ବଡ଼ବଡ଼ୁଆଙ୍କୁ ଡାକିଛନ୍ତି। ଆଲୋକର ପର୍ବ ଦୀପାବଳିରେ ପିତୃପୁରୁଷଙ୍କୁ ପୟାଶ୍ରାଦ୍ଧ ଦେବା ସହ ଦୀପଦାନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି।
ଆଜି ଓଡ଼ିଶାରୁ ଅଗଣିତ ଭକ୍ତମାନେ ଆସିଛନ୍ତି ନିଜର ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ ଦେବା ପାଇଁ। ଉଲ୍ଲକ ଦଣ୍ଡ ମାଧ୍ୟମରେ ଅଗ୍ନି ସଂଯୋଗ କରି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବ୍ରାହ୍ମଣମାନେ ବସିଛନ୍ତି। ବ୍ରାହ୍ମଣମାନଙ୍କର ଦ୍ୱାରା ପିତୃଙ୍କର ଏହି ଦୀପଦାନ ଶ୍ରାଦ୍ଧ ଦେଉଛନ୍ତି। ଏହା ହିଁ ଆଜିର ଏହି ପବିତ୍ର ଦିବସର ମହତ୍ତ୍ୱ ଅଟେ।
ଦୀପାବଳିକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର ଥିବାବେଳେ କୋଣାର୍କରୁ ଆସିଛି ନିଆରା ଚିତ୍ର। ଆମ ପରମ୍ପରାର ପର୍ବ ଦୀପାବଳିକୁ ପାଳନ କରିଛନ୍ତି ଫ୍ରାନ୍ସ, ରଷିଆ ଓ ଜର୍ମାନୀରୁ ଆସିଥିବା ପ୍ରାୟ 30 ଜଣ ବିଦେଶୀ ପର୍ଯ୍ୟଟକ। ସମ୍ପୂର୍ଣ୍ଣ ଭାରତୀୟ ରୀତିନୀତି ଓ ପରମ୍ପରାରେ ଏମାନେ ଦୀପାବଳି ପାଳନ କରିଛନ୍ତି। କୋଣାର୍କ ମନ୍ଦିର ଆଗରେ ଚାଉଳ ମୁରୁଜରେ ଝୋଟି ଆଙ୍କିବା ସହ ବଡ଼ ବଡ଼ୁଆଙ୍କୁ ଡାକିଛନ୍ତି ଏବଂ ପରସ୍ପରକୁ ମିଠା ଖୁଆଇଛନ୍ତି।
Very peacefully, without crackers, without bombs, because we want to have peace on our earth. And like we celebrate Diwali, so all people must stay in our earth very peacefully, very comfortable, and without any bombs and crackers.
And today is a very great day, the Festival of Light, and I had an opportunity to see the Sun Temple. And I think it's very important to celebrate life and every day of your life.
ପୁରୀରୁ ସମାଞ୍ଚଳ ପାଢ଼ୀଙ୍କ ସହ କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସୀମାରେ ଯବାନଙ୍କ ସହ ଦୀପାବଳି ପାଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘର ପରିବାର ଛାଡ଼ି ଦେଶ ପାଇଁ ସୁରକ୍ଷାର କବଚ ସାଜିଥିବା ଯବାନଙ୍କୁ ମିଠା ଖୁଆଇ ସେମାନଙ୍କ ମନୋବଳ ବଢ଼ାଇଛନ୍ତି ମୋଦି, ଆଉ ଦେଇଛନ୍ତି ଭିନ୍ନ ସନ୍ଦେଶ।
लहरा लो तिरंगा प्यारा, पर मत भूलो सीमा पर वीरों ने है प्राण गवाए,
କାଶ୍ମୀରରେ ଦୀପାବଳି ମନାଇଲେ ମୋଦି। ଯବାନଙ୍କ ଗହଣରେ କଟିଲା ଉତ୍ସବ।
कुछ याद उन्हें भी कर लो।
କ୍ଷମତାରେ ଆସିବା ଦିନଠାରୁ ଯବାନଙ୍କ ଗହଣରେ ଦୀପାବଳି ଉତ୍ସବ ମନାଇ ଆସୁଥିବା ମୋଦି ଏଥର ବି ସେହି ପୁରୁଣା ଢଙ୍ଗରେ ସାମ୍ନାକୁ ଆସିଛନ୍ତି। କାଶ୍ମୀରରେ ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ ଏବଂ କ୍ଷମତାକୁ ଆସିବା ପରେ ତୃତୀୟ ଥର ପାଇଁ କାଶ୍ମୀରରେ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ। ରଜୌରୀ ସେକ୍ଟରର ସୀମାରେ ଜଗୁଥିବା ଯବାନଙ୍କ ଗହଣରେ ଆଲୋକର ପର୍ବ ପାଳନ କରିଛନ୍ତି ମୋଦି। ଏହି ଅବସରରେ ଯବାନଙ୍କ ସହ କିଛି ସମୟ ହସ ଖୁସିରେ ବିତାଇଛନ୍ତି।
हमारे यहाँ ये परंपरा रही है कि दीपावली अपने परिवारजनों के बीच में मनानी चाहिए और इसलिए मैंने भी नियम बनाया है कि मैं भी दिवाली मेरे परिवारजनों के बीच में मनाऊं और इसीलिए आज दिवाली मनाने के लिए मेरे परिवारजनों के बीच आया हूं।
आप ही मेरा परिवार है।
ଯବାନଙ୍କୁ ମିଠା ଖୁଆଇ ଦୀପାବଳିର ଶୁଭେଚ୍ଛା ଜଣାଇବା ସହ ସେନା କାର୍ଯ୍ୟାଳୟ ଯାଇ ବରିଷ୍ଠ ସେନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ମୋଦି।
जब त्योहार होता है तो परिवार वालों की इच्छा रहती है कि आप अगर दिवाली उनके बीच मनाए तो अच्छा होगा, स्वाभाविक है। लेकिन आप अपने कर्तव्य पथ पर डटे रहते हैं और इसलिए आपका तो मन करता है कि बस मोर्चा नहीं छोड़ना है, मकसद पूरा करना है।
ଏହା ପୂର୍ବରୁ 2014ରେ ସିଆଚେନରେ ଯବାନଙ୍କ ସହ ଦୀପାବଳି ପାଳନ କରିଥିଲେ ଏବଂ ବନ୍ୟା ପ୍ରଭାବିତଙ୍କୁ ସାକ୍ଷାତ କରିଥିଲେ। 2015ରେ ପଞ୍ଜାବ ସୀମାରେ ଦୀପାବଳି ପାଳନ କରିଥିଲେ। 2017ରେ କାଶ୍ମୀରର ଗୁରେଜ ସେକ୍ଟରରେ ଏବଂ 2018ରେ ଭାରତ ଚୀନ ସୀମାରେ ଆଇଟିବିପି ଯବାନଙ୍କ ସହ ଦୀପାବଳି ଉତ୍ସବ ପାଳନ କରିଥିଲେ ମୋଦି।
में मनानी चाहिए।
Bureau report, Kanak news.
और इस
ସାରା ରାଜ୍ୟ ଦୀପାବଳି ପାଳୁଥିବା ବେଳେ ଏହି ପର୍ବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଚେତନା ଆଶ୍ରମର ଦିବ୍ୟାଙ୍ଗ ଅନ୍ତେବାସୀମାନଙ୍କ ସହ ଦୀପ ଜଳାଇ ଦୀପାବଳି ପାଳନ କରିଛନ୍ତି ମୁଖ୍ୟ ଶାସନ ସଚିବ। ଘର ଛାଡ଼ି ଆଶ୍ରମରେ ରହୁଥିବା ଏହି ଦିବ୍ୟାଙ୍ଗ ପିଲାମାନଙ୍କ ସହ ଏଭଳି ଖୁସିର ମୁହୂର୍ତ୍ତ କାଟିଥିବାରୁ ସେ ବେଶ୍ ଖୁସି ଅନୁଭବ କରିଥିବା କହିଛନ୍ତି। ସେହିପରି କଟକ ବସୁନ୍ଧରାର ଅନ୍ତେବାସୀଙ୍କ ସହ ଦୀପାବଳି ପାଳନ କରିଛନ୍ତି ଭୁବନେଶ୍ୱର ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ପିଲାମାନଙ୍କ ସହ ଦୀପ ଜାଳିବା ସହ ଖୁସି ବାଣ୍ଟିଛନ୍ତି। ବେସାହାରା ହୋଇପଡ଼ିଥିବା ଏହି କୁନି କୁନି ପିଲାମାନଙ୍କ ସହ ଦୀପାବଳି ପାଳିଥିବାରୁ ସେ ବେଶ୍ ଖୁସି ପାଇଥିବା କହିଛନ୍ତି। କୋଣାର୍କରେ ଯୁବତୀଙ୍କୁ ମାଡ଼ ମାରି ରାସ୍ତାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଅସଦାଚରଣ କରିବା ପରେ ଯୁବତୀ ଜଣକ ପ୍ରତିବାଦ କରିବାରୁ ତାଙ୍କୁ ରାସ୍ତାରେ ପିଟି ପିଟି ଲହୁଲୁହାଣ କରି ଦୁଇ ଯୁବକ ଫିଙ୍ଗି ଦେଇ ଚାଲିଯାଇଥିବା ଅଭିଯୋଗ ହୋଇଛି। ରାସ୍ତାରେ ଲହୁଲୁହାଣ ଅବସ୍ଥାରେ ଯୁବତୀ ଜଣକୁ ପଡ଼ିଥିବାର ଦେଖିବା ପରେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। କୋଣାର୍କ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀ ଜଣକୁ ଉଦ୍ଧାର କରି ଘଟଣାର ତଦନ୍ତ ଜାରି ରଖିଛି। ତେବେ ପର୍ଯ୍ୟଟନ ସ୍ଥଳ କୋଣାର୍କରେ ଜଣେ ଯୁବତୀଙ୍କ ପ୍ରତି ଏପରି ବ୍ୟବହାର ପୁରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ମହାରାଷ୍ଟ୍ରରେ କିଏ ହେବ ମୁଖ୍ୟମନ୍ତ୍ରୀ, ଛିଡୁନି ଗଣିତ। 50-50 ଫର୍ମୁଲାରେ ସରକାର ଗଢ଼ିବା ପାଇଁ ଦାବିରେ ଅଟଳ ରହିଥିବା ଶିବସେନା ସ୍ୱରକୁ ଆହୁରି ଟାଣ କରିଛି। ଆଉ କହିଛି, ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ ଶିବସେନା ନିକଟରେ ରହିଛି ରିମୋଟ। ଅନ୍ୟପଟେ ବିଜେପି କହିଛି, ଦଳର ଷ୍ଟ୍ରାଇକ୍ ରେଟ୍ ଭଲ ରହିଛି। ଏସବୁ ବାଦ ବିବାଦ ଭିତରେ କିଏ ହେବ ମୁଖ୍ୟମନ୍ତ୍ରୀ, ସେ ନେଇ ବଢ଼ିବାରେ ଲାଗିଛି ଦ୍ୱନ୍ଦ୍ୱ।
ଶିବସେନାର ରିମୋଟ ବନାମ ବିଜେପିର ଷ୍ଟ୍ରାଇକ୍ ରେଟ୍। ଫଳାଫଳର ଅଛିଣ୍ଡା ଅଙ୍କ ପରେ ଆପଣ ଯଦି ମହାରାଷ୍ଟ୍ର ରାଜନୀତି ଉପରେ ଖବର ରଖୁଥିବେ, ହୁଏତ ଆପଣ ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଉଥିବେ ଯେ ପ୍ରକୃତରେ ସେଠି ଚାଲିଛି କ'ଣ। ହୁଏତ ଆପଣଙ୍କୁ ଟିଭି ଦେଖିଲା ଭଳି ଲାଗୁଥିବ କିମ୍ବା କ୍ରିକେଟ ମ୍ୟାଚ୍ ଦେଖିଲା ଭଳି ଲାଗୁଥିବ, କାରଣ କାଲି ଯାଏଁ 50-50 କଥା କହୁଥିବା ଶିବସେନା ଆଜି ରିମୋଟ କଣ୍ଟ୍ରୋଲର କଥା କହୁଛି। ଅନ୍ୟପଟେ ନଛୋଡ଼ ବନ୍ଧା ଥିବା ବିଜେପି କ୍ରିକେଟର ଭାଷାରେ କହିଛି, ଦଳର ଷ୍ଟ୍ରାଇକ୍ ରେଟ୍ ଖୁବ୍ ଭଲ। କ୍ଷମତାର ସମ୍ପୂର୍ଣ୍ଣ ଅଧା ଅଧା ଭାଗବଣ୍ଟା ପାଇଁ ଦାବି କରୁଛି ଶିବସେନା। କେବଳ ସେତିକି ନୁହେଁ, ଏଥିପାଇଁ ଲିଖିତ ଭାବେ ପ୍ରତିଶ୍ରୁତି ଦେବା ପାଇଁ ବିଜେପି ଉପରେ ଚାପ ପକାଉଛି ଦଳ। ଆଉ ଠିକ୍ ଏତିକି ବେଳେ ମହାରାଷ୍ଟ୍ର କ୍ଷମତା ରାଜନୀତିର ରିମୋଟ ଶିବସେନା ହାତରେ ରହିଥିବା ଦଳ ଦାବି କରୁଛି। ଆଉ ଏସବୁ ଭିତରେ ଶିବସେନା ସାଂସଦଙ୍କ ଏହି କାର୍ଟୁନ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରିଦେଉଛି, ଯେଉଁଥିରେ ବିଜେପିର ଦଳୀୟ ଚିହ୍ନ ପଦ୍ମଫୁଲକୁ ଗିଳିଦେବା ମୁଦ୍ରାରେ କାର୍ଟୁନ ପ୍ରସ୍ତୁତ ହୋଇଛି। ଆଉ ଏପଟେ ଶିବସେନାର ମୁଖପାତ୍ର କୁହାଯାଉଥିବା ସାମ୍ନା ଖବରକାଗଜରେ ଲେଖାଯାଇଛି, 2014 ତୁଳନାରେ ବିଜେପି କମ୍ ଆସନ ପାଇଛି ସତ, କିନ୍ତୁ ଶିବସେନା ହାତରେ ରହିଛି ମହାରାଷ୍ଟ୍ର କ୍ଷମତାର ରିମୋଟ କଣ୍ଟ୍ରୋଲ। 2014 ବିଧାନସଭା ନିର୍ବାଚନରେ ଶିବସେନା 63ଟି ଆସନ ପାଇଥିବା ବେଳେ ଏଥର ନିର୍ବାଚନରେ 56ଟି ଆସନ ପାଇଛି। ହେଲେ ବର୍ତ୍ତମାନର ସ୍ଥିତି ଅନୁସାରେ ଏହି ସଂଖ୍ୟା ବିଜେପି ଉପରେ ଚାପ ପକାଇବା ପାଇଁ ଯଥେଷ୍ଟ, ଆଉ ଯାହା ବିଜେପିର ଗଣିତକୁ ଓଲଟ ପାଲଟ କରିଦେଇଛି। ଆଉ ଏପଟେ ଶିବସେନାର ରିମୋଟ କଣ୍ଟ୍ରୋଲର ଜବାବ ଷ୍ଟ୍ରାଇକ୍ ରେଟ୍ରେ ରଖିଛି ବିଜେପି। ଦେବେନ୍ଦ୍ର ଫଡନାବିସ୍ କହିଛନ୍ତି, 2014 ଅପେକ୍ଷା 2019ରେ ବିଜେପିର ଷ୍ଟ୍ରାଇକ୍ ରେଟ୍ ଖୁବ୍ ଭଲ। 2014ରେ ବିଜେପି 260 ଆସନରେ ଲଢ଼ିଥିଲା, ଆଉ ସେଥିରୁ 47% ଆସନ ଜିତିଥିଲା ଏବଂ 28% ଭୋଟ ପାଇଥିଲା।
କିନ୍ତୁ 2019ରେ ଦଳ 150ଟି ଆସନରେ ଲଢ଼ି 70% ଆସନ ଜିତିଛି ଏବଂ 26% ଭୋଟ ପାଇଛି। ବିଜେପି ପାଇଁ ଶିବସେନା ଯେମିତି ଗଳାରେ ଅଟକି ରହିଥିବା କଣ୍ଟା ଭଳି ହୋଇଛି, ଯାହାକୁ ନା ଗିଳି ପାରୁଛି ନା ବାହାରକୁ ଫୋପାଡ଼ି ପାରୁଛି। Bureau report, Kanak news.
ଦୀପାବଳିରେ ବିଜେପିକୁ ତୀର୍ଯ୍ୟକ ବାଣ ମାରିଛନ୍ତି ଦାମ ରାଉତ। ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପି ଛାଡ଼ିଥିବା ଦାମ ରାଉତ ଆଜି ପୁଣି ତୁଣ୍ଡ ଖୋଲିଛନ୍ତି। ବିଜେପୁର ଉପନିର୍ବାଚନରେ କାହିଁକି ବିଜେପିର ବିପର୍ଯ୍ୟୟ ହେଲା, ତାର କାରଣ କହିଛନ୍ତି ଦାମ। ରାଜ୍ୟ ବିଜେପିର ନେତା ଲୋକଙ୍କ ସମସ୍ୟା ସହ ଜଡ଼ିତ ରହୁନଥିଲେ। ଲୋକଙ୍କ ଆଞ୍ଚଳିକ ସମସ୍ୟା ସହ ନିଜକୁ ଯୋଡ଼ୁନଥିବାରୁ ବିଜେପୁରରେ ବିଜେପି ହାରିଲା ବୋଲି କହିଛନ୍ତି ଦାମ ରାଉତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକଳ୍ପ ନେତା ବିଜେପିରେ ନାହାନ୍ତି ବୋଲି କହିଛନ୍ତି ଦାମୋଦର। ଏବେ ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳଙ୍କୁ ଲୋକେ ଭଲ ପାଉଥିବାରୁ ବିଜେପୁରରେ ବିଜେପିର ବିପର୍ଯ୍ୟୟ ହେଲା ବୋଲି କହିଛନ୍ତି ଦାମ। ତେବେ ଦାମଙ୍କ ଏହି ବୟାନ ପରେ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ନବୀନଙ୍କ ଆଚରଣ ଓ ଉଚ୍ଚାରଣ ଭିତରେ କେତେ କମ୍ ପାର୍ଥକ୍ୟ ରହିଛି ସେ କଥା ଶିଖିବା ଆବଶ୍ୟକ।
ବିଜେପିରେ ଯେଉଁମାନେ ରାଜ୍ୟସ୍ତରୀୟ ନେତା ଅଛନ୍ତି, ସେ ରାଜ୍ୟର ସମସ୍ୟା କିମ୍ବା ରାଜ୍ୟବାସୀଙ୍କ କଥା କେବେ ବୁଝନ୍ତି ନାହିଁ। ସେମାନଙ୍କର ରାଜନୀତିର ସମସ୍ତ ଭରସା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହା କ'ଣ କହୁଛନ୍ତି। ସାଧାରଣ ଲୋକଙ୍କ ସହିତ, ସାଧାରଣ ସମସ୍ୟା ସହିତ ସେମାନେ ନିଜକୁ ସାମିଲ କରନ୍ତି ନାହିଁ। ବହୁତ ସମୟ ଦେଖାଯାଏ ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳକୁ ବେଶୀ ଭଲ ପାଆନ୍ତି ଏବଂ ଏଠି ଆଞ୍ଚଳିକ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ବ୍ୟକ୍ତିତ୍ୱ, ତାଙ୍କର ଲୋକପ୍ରିୟତାକୁ ସମକକ୍ଷ ହେଲା ଭଳି ଭାରତୀୟ ଜନତା ପାର୍ଟିର କେହି ନେତା ନାହାନ୍ତି।
ଯାହାଙ୍କୁ ସେ ସବୁଠୁ ବଡ଼ ନେତା ବୋଲି କହୁଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ଗୋଟିଏ କଥା ତ ସେ ମାନନ୍ତେ। ନବୀନ ପଟ୍ଟନାୟକ କଥା କହନ୍ତିନି, କଥା କମ୍ କହନ୍ତି। ତାଙ୍କ ବିଷୟରେ ଲୋକମାନଙ୍କର ଯେଉଁ ଧାରଣା ହେଇଛି, ସୃଷ୍ଟି ହେଇଛି, ଯେଉଁଥିପାଇଁ ବଡ଼ ନେତା ହେଇଛନ୍ତି ସିଏ, ସେ ଭାଷଣ ଦେଇ ହେଇନାହାନ୍ତି। ତାଙ୍କର ଆଚରଣ ଉଚ୍ଚାରଣରେ କିଛି ଅଛି ଯେଉଁଟା ଲୋକମାନଙ୍କୁ ପ୍ରଭାବିତ କରୁଛି। ଡକ୍ଟର ଦାମୋଦର ରାଉତ ଯଦି ସେଇ ଗୋଟିଏ କଥାକୁ ଟିକେ ଫଲୋ କରିଥାନ୍ତେ ବା କରିବେ, ମୁଁ ଭାବୁଛି ଦାମଙ୍କର ତ ବହୁତ ବରିଷ୍ଠ ହେଲେଣି ଆଉ ବହୁତ ଦିନ ବିଧାୟକ ରହିଛନ୍ତି, ବହୁତ ଦିନ ମନ୍ତ୍ରୀ ରହିଛନ୍ତି, ତାହେଲେ ଓଡ଼ିଶାବାସୀ ତାଙ୍କୁ ମନେ ରଖନ୍ତେ।
ଓମାନ ଆଡ଼କୁ ମୁହାଁଉଛି ପୂର୍ବ କେନ୍ଦ୍ର ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା କ୍ୟାର୍। ଆସନ୍ତା 24 ଘଣ୍ଟା ଭିତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଛି। ଆଉ ଏହାର ପ୍ରଭାବରେ ଭାରତର କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ରରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହୁଛି। ଏ ହେଉଛି ପୂର୍ବ କେନ୍ଦ୍ର ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା କ୍ୟାର୍ର ଗତିପଥ। ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାସହ ବାତ୍ୟା କ୍ୟାର୍ ଅଧିକ ଘନୀଭୂତ ହୋଇ ସୁପର ସାଇକ୍ଲୋନ୍ ମହାବାତ୍ୟାର ରୂପ ନେଇଛି। ମହାବାତ୍ୟା ଏତେ ଭୟଙ୍କର ହେବ ଯେ ଆରବ ସାଗରରେ ଥିବା ଏହି ବାତ୍ୟା ଯୋଗୁଁ ପବନର ବେଗ 240ରୁ 250 କିଲୋମିଟର ଛୁଇଁବ ବୋଲି ଆକଳନ କରାଯାଇଛି। ପାଣିପାଗ ବିଭାଗ ଏହାର ବେଗ ସର୍ବାଧିକ 275 କିଲୋମିଟର ଯାଏ ଛୁଇଁବ ବୋଲି କହିଛି। ଏହା 1999ରେ ଓଡ଼ିଶାରେ ହୋଇଥିବା ମହାବାତ୍ୟାଠାରୁ ମଧ୍ୟ ଅଧିକ ହେବ, କାରଣ ସେହି ସମୟରେ ପବନର ସର୍ବାଧିକ ବେଗ 260 କିଲୋମିଟର ଯାଏ ଥିଲା।
System has actually got further intensified. It got intensified into the state of super cyclone, and now it is over East Central Arabian Sea, approximately 650 kilometers away from Goa. So even though the system is very severe over East Central Arabian Sea, with that large distance from Goa state, it is going to have very minimal impact on Goa's weather now.
ଓଡ଼ିଶାର ମହାବାତ୍ୟା ପରି ବେଶ୍ ଭୟଙ୍କର ଏହି ବାତ୍ୟା କ୍ୟାର୍। ଏହାକୁ ବାତ୍ୟାର କ୍ୟାଟାଗୋରୀ 5ରେ ରଖାଯାଇଛି। ଘଣ୍ଟାକୁ ଏହା 16 କିଲୋମିଟର ବେଗରେ ଗତି କରୁଛି। ଆସନ୍ତା 28 ତାରିଖ ସକାଳ ଯାଏ ଏହା ମହାବାତ୍ୟା ରୂପରେ ରହିବ। ଧୀରେ ଧୀରେ ବାତ୍ୟା କ୍ୟାର୍ର ପ୍ରକୋପ କମିବ ଏବଂ ଏହା ଅତି ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 7 ଦିନ ଧରି ଆରବ ସାଗର ଅଶାନ୍ତ ରହିବ। ତେଣୁ ଏହି ସମୟରେ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ତେବେ ଓମାନ ମୁହାଁ ହେବା ପୂର୍ବରୁ ବାତ୍ୟା ପ୍ରଭାବରେ ଭାରତର କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଓ ପବନ ପ୍ରବାହିତ ହୋଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବହୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
Wind speed, according to latest observations for this super cyclone, is of the order of 250 kilometers per hour. These are extremely dangerous conditions for fishermen. Even though that is 650 kilometers away from coastal side, when we are going nearer to that, when fishermen are going near to that, that could be causing serious threat for life. So fishermen are advised not to venture into sea for 48 more hours, particularly into East Central Arabian Sea.
ଆସନ୍ତା 28 ତାରିଖରୁ ଏହା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିବ ବାତ୍ୟା କ୍ୟାର୍। ଅକ୍ଟୋବର 31 ରାତିରେ ଏହା ଓମାନ ନିକଟରେ ଦୁର୍ବଳ ହୋଇ ଭୟଙ୍କର ଘୂର୍ଣ୍ଣିଝଡ଼ ରୂପ ନେବ ଏବଂ ନଭେମ୍ବର 1 ବେଳକୁ ଏହାର ପ୍ରଭାବ କମିଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆରବ ସାଗର ଭିତରେ ସୃଷ୍ଟି ହୋଇଥିବା ଏହି ଭୟଙ୍କର ବାତ୍ୟା ଭୂଖଣ୍ଡକୁ ଛୁଇଁବ ନାହିଁ। ସମୁଦ୍ର ଭିତରେ ଆରମ୍ଭ ହୋଇ ସମୁଦ୍ର ଭିତରେ ହିଁ ଏହାର ଶେଷ ହେବ। ଫଳରେ ବଡ଼ ଧରଣର କ୍ଷୟକ୍ଷତି ହେବ ନାହିଁ। Bureau report, Kanak news.